ପ୍ଲସ୍ ଖବର ହିଁ।
ରାଇରଙ୍ଗପୁରରେ ସ୍ୱାମୀ ବିବେକାନନ୍ଦ ଙ୍କ ଅମୃତ ମହୋତ୍ସବ ଯାତ୍ରା। ରାଇରଙ୍ଗପୁରଠାରେ ସ୍ୱାମୀ ବିବେକାନନ୍ଦଙ୍କ ଅମୃତ ମହୋତ୍ସବ ଯାତ୍ରା ଆୟୋଜିତ ହୋଇଯାଇଛି, ଯାହା ସୁଦୂର ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀରୁ
ସମ୍ବର୍ଦ୍ଧନା ଜଣାଇ ରାଇରଙ୍ଗପୁର ଏକ ଐତିହାସିକତା ସୃଷ୍ଟି
ପ୍ରଥମ ସ୍ଥାନ ଲାଭ କରିଛନ୍ତି କୁଇଜରେ।
ସର୍ବତ୍ର ବୁଲୁଅଛି। ଏହାର ଉଦ୍ଦେଶ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରିବା, ପ୍ରତ୍ୟେକ ଜିଲ୍ଲାର ତିନୋଟି ସମ୍ମାନିତ ସଂଗ୍ରାମୀ ପରିବାରଙ୍କୁ ସମ୍ମାନିତ କରିବା, ଭାରତର ସାମର୍ଥ୍ୟ ଉପଲବ୍ଧିଗୁଡ଼ିକୁ ହୃଦୟଙ୍ଗମ
ତୃତୀୟ ସ୍ଥାନ।
ଯେଉଁ ସାହସତା ତାକୁ ନିଜ ଜୀବନରେ ତାକୁ ପ୍ରତିଫଳିତ କରନ୍ତୁ, ତାହେଲେ ଆମ ଦେଶ ନିଶ୍ଚୟ
କରିବା ଓ ଭାରତର ସ୍ୱାଧୀନତାର ଶତବାର୍ଷିକୀ 2047ର ଲକ୍ଷ୍ୟକୁ ଦୃଷ୍ଟିରେ ରଖି ରାଷ୍ଟ୍ର ପୁନରୁଦ୍ଧାର ସାମିଲ ହେବା ପାଇଁ ଯୁବକ ଯୁବତୀମାନଙ୍କୁ ଏକ ପ୍ରେରଣାପ୍ରଦ ମଞ୍ଚ ପ୍ରଦାନ କରିବା।
ଯାହା କହିଛନ୍ତି ଏବଂ ଯେଉଁମାନେ କି ବିଲକୁଲ ପଢ଼ି ନାହାନ୍ତି, ସେଇ କଥାକୁ ଯଦି ଆମେ ବାର ବାର ଉଚ୍ଚାରଣ କରିବା।
ଆଜି ଭାରତ ସ୍ୱାଧୀନତାର 75 ବର୍ଷ ଅତିକ୍ରାନ୍ତ ହେଲେ ହେଁ ଭାରତର ଆର୍ଥିକ, ବୈଷୟିକ, ସାମରିକ, ଅନ୍ତରାଷ୍ଟ୍ରୀୟ ସମ୍ପର୍କ ବହୁ କ୍ଷେତ୍ରରେ ସିଦ୍ଧି ଲାଭ କରିଥିଲେ ମଧ୍ୟ ଆମେ ସ୍ୱପ୍ନର ଭାରତକୁ ସାକାର କରିପାରୁନାହୁଁ।
ତ ସେଇପରି କଥା ଆମର ଭାରତୀୟ ଦର୍ଶନ ଘର ଓଡ଼ିଶାର କଥା କହିଲା ଗୋପବନ୍ଧୁ ମିଠୁ ବୁଝେଇଲେ, ଗୋଟିଏ କଥା କହିଥିଲେ ଯେ ବାବୁରେ, ପାଠ ପଢ଼ିଲେ ସବୁ କଥା ଜାଣିବୁ।
ସ୍ୱାମୀ ବିବେକାନନ୍ଦ କହୁଥିଲେ ଯେ ନବୀନ ପିଢ଼ି ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ସେମାନେ ସିଂହ
ତେଣୁ ଏଇ
ଯେଉଁ କ୍ଷେତ୍ରରେ ଯିଏ ଅଛି, ସେମାନେ ଭାବିବେ ଯେ ମୋ କର୍ମକ୍ଷେତ୍ରକୁ ମୁଁ
ପରାକ୍ରମରେ ସବୁ ସମସ୍ୟାର ସମାଧାନ କରିପାରିବେ। ହେ ଭାରତବାସୀ, ଜାଗି ଉଠ।
ଦେଶର ସେବାରେ, ରାଷ୍ଟ୍ର ସେବାରେ ନିୟୋଗ କରିବି, ତାହେଲେ ଦେଶ ପ୍ରତି କିପରି ନିଜକୁ ଗଢ଼ି ତୋଳିବା ଦେଶର ହିତ ପାଇଁ।
ତୁମେ ପୂର୍ବସୂରୀମାନଙ୍କୁ ଭୁଲିଯାଅ ନାହିଁ। ସେମାନଙ୍କ ଭଳି ତୁମେ ନିଜର ଅଦମ୍ୟ ସାହସ ଦେଖାଇ ଭାରତକୁ ନୂଆ ଦିଗ୍ଦର୍ଶନ ଦେଖାଅ।
ତେଣୁ ଆମେ ଆଜି ପାଠ ପଢ଼ୁଛେ, ପାଠ ପଢ଼ିବା, କିନ୍ତୁ ମୂଳ ଲକ୍ଷ୍ୟ ରହୁ ଆମେ ଦେଶର ସେବା କରିବା।
ଏହି ଅବସରରେ କଲେଜ ଆୟୋଜିତ ହୋଇଥିବା କୁଇଜ୍ ତଥା ତର୍କ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଇଥିଲେ।
ଦେଶ ସେବା ପାଇଁ ଆମେ ପାଠ ପଢ଼ିବା। ଯେଉଁ ଯୁବ ଭାଇମାନେ ଆଜି କାର୍ଯ୍ୟରତ।
ଏଥିରେ ଲଳିତ ମହାନ୍ତ ପରିଚାଳନା ସହ ଧନ୍ୟବାଦ ଦେଇଥିଲେ।
ଉଦ୍ବୋଧନ ଦେବେ ସମ୍ମାନୀୟ ମାନସ କୁମାର ସାହୁ ମହୋଦୟ।
ଏଥିରେ ଟେକ୍ନୋୱାର୍ଲଡ କଲେଜ, ରାଇରଙ୍ଗପୁର କଲେଜ ଓ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ ଅଧ୍ୟାପିକା ଉପସ୍ଥିତ ରହିଥିଲେ।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଧନ୍ୟବାଦ ଏଠାରେ ଉପସ୍ଥିତ ଥିବା। ଆଜିକାର ଯେଉଁ ଅମୃତ ମହୋତ୍ସବ ଯାତ୍ରା ଏଠି ଆସି ପହଞ୍ଚିଛି ରାଇରଙ୍ଗପୁର ମାଟିରେ, ଆମେ ତାକୁ ରାଇରଙ୍ଗପୁର ମହାବିଦ୍ୟାଳୟ ତରଫରୁ ବହୁତ ବହୁତ ସ୍ୱାଗତ ଜଣାଉଛୁ ଆଉ ଧନ୍ୟବାଦ ତାଙ୍କର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯାହା ହଉ ଏତେ ତାଙ୍କର ଏତେ ଦିନର ଯାତ୍ରା ସଫଳ ହଉ ଆଉ ସିଏ ଯେଉଁଥିପାଇଁ ବାହାରିଛନ୍ତି ଆଶା କରୁଛି ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ସେ ଆଶା ସଫଳିତ ହଉ।
ଉକ୍ତ କାର୍ଯ୍ୟକ୍ରମରେ ସଭାପତି ରସାନନ୍ଦ ଲେଙ୍କା, ରବୀନ୍ଦ୍ର ନାଇଡୁ, ଡକ୍ଟର ଅନିଲ କୁମାର କର, ଶ୍ରୀହରି ମହନ୍ତ, ପ୍ରଦୀପ ପଟ୍ଟନାୟକ, ସଞ୍ଜୟ କୁମାର ମହନ୍ତ, ବରୁଣ ଦେବ, ପ୍ରଦ୍ୟୁମ୍ନ ଦିଗାର, ପ୍ରଦ୍ୟୁମ୍ନ ଦତ୍ତ, ବାବୁଲୁ କୁମ୍ଭକାର ପ୍ରମୁଖ ଯୋଗଦେବା ସହ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ସହଯୋଗ କରିଥିଲେ।
ଆଣି ଦେଇଥିଲେ ଏବଂ ଉପରର ସମସ୍ତ ବହି ସେ ତଳେ ପଡ଼ିଯାଇଥିଲା ଏବଂ ସେତିକି ବେଳେ ବୁଝିପାରିଥିଲେ ସେଦିନ ବିଦେଶୀମାନେ ଯେ ଗୀତା ହିଁ ହେଉଛି ଭାରତର ଶକ୍ତି, ଭାରତର ଐତିହ୍ୟ, ଭାରତର ପରମ୍ପରା, ଯାହାକୁ ବିବେକାନନ୍ଦ କେବଳ ଭାରତବର୍ଷରେ ନୁହେଁ ସମଗ୍ର ଏବଂ ବରିଷ୍ଠ ନାଗରିକ, ଜନସାଧାରଣ, ବିଶେଷ ଭାବରେ ଛାତ୍ରଛାତ୍ରୀମାନେ ଯେଭଳି ଉତ୍ସୁକତାର ସହ ଆଉ ଏଠାରେ ଉପସ୍ଥିତ ହୋଇ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ରାଇରଙ୍ଗପୁରରୁ ସମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମେ ଅଗଷ୍ଟ ମାସ 1 ତାରିଖରୁ ଅଗଷ୍ଟ ମାସ 15 ତାରିଖ ମଧ୍ୟରେ ବିଭିନ୍ନ ସ୍କୁଲ, କଲେଜ, ବିଭିନ୍ନ ଗ୍ରାମ ସଭା ମାଧ୍ୟମରେ ଆମେ ଅମୃତ ମହୋତ୍ସବ ପାଳନ କରିଥିଲୁ ଏବଂ ଆମ ରାଇରଙ୍ଗପୁରରେ ବି ବହୁତ ଧୁମଧାମରେ କାର୍ଯ୍ୟକ୍ରମ ସବୁ ହେଇଥିଲା।
ସମ୍ମାନନୀୟ ସମ୍ବର୍ଦ୍ଧନା ସମିତିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଲଙ୍କା ସାର୍, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ବରେଣ୍ୟ ଅନ୍ୟାନ୍ୟ ଅଭ୍ୟର୍ଥନା ସମିତିର ସଦସ୍ୟବୃନ୍ଦ ଏବଂ ସ୍ନେହର ଛାତ୍ରଛାତ୍ରୀ, ଆମେ ଯେଉଁମାନେ ଛିଡ଼ା ହେଇଛେ ଯୁବ ସମାଜ, ମୁଁ ଦେଖୁଛି ଆମ ଆଗରେ ଯୁବ ସମାଜ ଛିଡ଼ା ହେଇଛି, କିଏ ଏଭଳିଆ ହେଲାଣି, କିଏ ଏମିତି ହେଲାଣି, କିଏ ସେମିତି ହେଲାଣି। ସ୍ୱାମୀ ବିବେକାନନ୍ଦ ଗୋଟେ କଥା କହୁଥିଲେ, ଶକ୍ତି ଶୂନ୍ୟ ଶରୀର, ଉତ୍ସାହ ଶୂନ୍ୟ ହୃଦୟ ଆଉ ପ୍ରତିଭା ଶୂନ୍ୟ ମସ୍ତିଷ୍କ, ଏଇ ପ୍ରକାର ଜଡ଼ପିଣ୍ଡ ଗୁଡ଼ାକୁ ନେଇକରି କ'ଣ ଦେଶର ଉନ୍ନତି ହେଇପାରିବ? ମୁଁ ତାଙ୍କ ମଧ୍ୟରେ ବେଦ ମନ୍ତ୍ରର ଅମୋଘ ବାଣୀ ଶୁଣାଇବା ପାଇଁ ଚାହେଁ, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ। ଏଇ ଆହ୍ୱାନ ସେ ଯୁବ ସମାଜକୁ ଦଉଥିଲେ। ଭାଇ କିଏ ଜଣେ କହିଗଲେ ଯେ ସ୍ୱାମୀଜୀ ଚାହୁଁଥିଲେ ଗୀତା ଅଧ୍ୟୟନ ଅପେକ୍ଷା ଫୁଟବଲ ଖେଳ ମାଧ୍ୟମରେ ତୁମେ ସ୍ୱର୍ଗର ଅଧିକ ନିକଟବର୍ତ୍ତୀ ହେଇପାରିବ। ଏଇ ପ୍ରକାର ଦୈହିକ ଶକ୍ତିର ଆବଶ୍ୟକତା। What we want is muscles of iron and nerves of steel. ଆମେ ଯୁବ ସମାଜ ପାଖରୁ ସେତିକି ତ ଆଶା କରିବା। ଆମେ ସ୍ୱାମୀଜୀଙ୍କର ଦାୟାଦ। ଅତଏବ ଯେପର୍ଯ୍ୟନ୍ତ ଆମ ଭିତରେ ଯୌବନର ତେଜ ରହିଛି, ଯୁବା ଶକ୍ତି ରହିଛି, ଆମେ ସ୍ୱାମୀଜୀଙ୍କର ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରୟାସରତ ହେବା। ଅଳ୍ପ ସମୟରେ ମୁଁ ମୋର ବକ୍ତବ୍ୟ ରଖିବି। ଏଇ ଯାତ୍ରାର ଉଦ୍ଦେଶ୍ୟ କ'ଣ?
ଚାରୋଟି ଉଦ୍ଦେଶ୍ୟ। ପ୍ରଥମ ଉଦ୍ଦେଶ୍ୟ ହେଉଛି ଯୁବ ସମ୍ପ୍ରଦାୟ ମଧ୍ୟରେ ବିଶେଷ କରି ଯେଉଁ ସୁପ୍ତ ଦେଶପ୍ରେମ ରହିଛି, ଦେଶପ୍ରେମ ରହିଛି କିନ୍ତୁ ସୁପ୍ତ ଅବସ୍ଥାରେ ରହିଛି, ସେଇ ସୁପ୍ତ ଦେଶପ୍ରେମର ବହିପ୍ରକାଶ ଘଟାଇବା ଏବଂ ତାକୁ ବ୍ୟବହାରିକ କ୍ଷେତ୍ରରେ ପ୍ରୟୋଗରେ ଆଣିବା, ଏ ହେଉଛି ପ୍ରଥମ ଅଭିପ୍ରାୟ। ସେଇଥିପାଇଁ ଏ ଯାତ୍ରା ବିଶେଷ କରି କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଦ୍ୱିତୀୟ
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha Plus,